ପରା ମୁଁ ପଇସା ଦେବି।
ମୁଁ କେତେବେଳେ ତମକୁ ପଇସା କଥା କହିଲି? ଥାଉ, ସେତିକି ଥାଉ ଭାଇ।
ମୁଁ ପିଇବି, ତୁ ମନା କରିବୁ ବୋଲି ଗୋଟେ ଫାଇନାଲ।
ସେତିକି ଥାଉ ଭାଇ।
ଗୋଟେ ଗୋଟେ ଖାଲି।
କହିଲି ବା ଥାଉ।
ଗୋଟେ ଗୋଟେ।
ସେତିକି ଥାଉ ଭାଇ, ମୁଁ କହିଲି ବା ଥାଉ।
ଲାଷ୍ଟ ପେଗଟା ଭାଇ, ହାତ ଯୋଡୁଛି।
ହଉ ତାହେଲେ ଆଉ ଥରେ, ଏଇଟା ଲାଷ୍ଟ।
ଏ ଭାଇ, ନିଆଁ ଲଗାଇଲାଣି ସେ।
ରୁହ ରୁହ, ତମ ପାଇଁ ମଗଉଛି ଭାଇ। ଏ ଏ ହ୍ୱାଇଟ୍ ସାର୍ଟ।
କିଏ, ମୁଁ?
ହଁ, ତୁ। ଏ ଶୁଣ ଏଠିକି।
କଣ ହେଲା?
ଆବେ ହେ, କାଉଣ୍ଟରକୁ ଯିବୁ, କାଉଣ୍ଟରକୁ ଯାଇ କହିବୁ ଓଧର ମଦ। କାହାର ମଦ? ଏଇ ଶୁଣୁଛୁ ନା ଚାହୁଁଛୁ ବେ? କହିବୁ ଓଧ ଭାଇର ମଦ, ରିପିଟ୍ କରିକି ଦି ପ୍ୟାକ୍ ଦବ।
ମୁଁ ତତେ ୱେଟର ଭଳିଆ ଦେଖାହଉଛି?
ତୁ କଣ ଭିକେ ପାଣ୍ଡିଆନ ନା ବୈଜୟନ୍ତ ପଣ୍ଡା ବେ? ଆଁ, କହିଲି ବା ଯା ନେଇକି ଆ।
ୟୁଜଲେସ୍।
ଏବେ ଗୋଟେ ତାଳ ବୋଲା ଭଳିଆ କଣ ଗୋଟେ ଶୁଭିଲା।
ତମ ଭାଇକି ମାରିକି ପଳେଇଲା ସିଏ ଧଳା।
ଏଇ, ଏଠିକି ଆ। ଏଠିକି ଆ। ମୋ ସାଙ୍ଗକୁ ମାଇଲୁ, ତୋର ଏଡ଼େ ସାହସ? ଟେନସନ हो गया।
ସିଆଡ଼େ କାହାକୁ କହୁଛ? ସିଏ ପା ଏପଟେ ଛିଡ଼ା ହେଇଛି।
ଗାଲ ମାରିକି ତୁ ଚାପୁଡ଼ା ଫଟେଇ ଦେବି ଏଇଟା। ଏ ମାରୁଛି ବି, ମାରୁଛି ବି। ଏ ଦାଦା, ଗୋଟେ ଚିକେନ ହାଫ।
ଜଲ୍ଦି ଜଲ୍ଦି ସାରିକି ଉଠ, ଦୋକାନ ବନ୍ଦ ହବ, ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି। ଏଟା ମାରିକି ଉଠିଆ। ଆବେ, ତୋ ଟ୍ରେନ୍ ଟାଇମ୍ କେତେବେଳେ? ଭୁଲି ଯାଇଛୁ, ଭୁଲି ଯାଇଛୁ ନା?
ନା ମ ଭାଇ, ମୁଁ କିଛି ଭୁଲିନି। ଟ୍ରେନ୍ କଥା ମୋର ଠିକ୍ ମନେ ଅଛି।
ଆଚ୍ଛା।
ମୁଁ ଠିକ୍ ଟାଇମ୍ରେ ଷ୍ଟେସନରେ ଯାଇ ପହଞ୍ଚିବି।
ଆଗେ ତତେ ମୁଁ ନେଇକି ଷ୍ଟେସନରେ ଛାଡ଼ିକି ଆସିବି, ହେଲା? ଆରେ ମୋ ଶଳା ତୁ।
ଥାଉ ଭାଇ, ମୁଁ ପଳେଇବି।
ତୋ ଦେଇ ମତେ ଗାଳି କରିବ।
ମୋ କଥା ମୁଁ ବୁଝିଦେବି, କିଛି ଅସୁବିଧା ନାହିଁ। ହେଲେ ତମେ ଘରୁ କେମିତି ଯିବ?
କେମିତି ଯିବ କଣ ବେ? ମତେ କଣ ନିଶା ହେଇଛି ଏ?
ଏ ଅବସ୍ଥାରେ ତମେ କଣ ଘରେ ପହଞ୍ଚି ପାରିବ ଭାଇ?
ମୁଁ ପଳେଇବି, ତୁ ଯା।
ହଉ ଭାଇ, ତାହେଲେ ମୁଁ ଯାଉଛି।
ଯା।
ଯାଉଛି ଭାଇ।
ଯା।
ଏ ବିଶୁ, ଶୁଣ ଶୁଣ।
ଭଲରେ ଯିବୁ।
ହଁ ଦାଦା।
ସିତୁ ଭାଇକି ନେଇକି ଘରେ ଛାଡ଼ି ଦେଇ ଆସିବୁ।
ହେ, ମୁଁ ତାଙ୍କ ପାଖକୁ ଯିବିନି, ସେ ସୋଧିବ।
କଲା।
ଦାଦା ଆପଣ ପାଖକୁ ପଠେଇଛନ୍ତି ଆପଣଙ୍କୁ ନେଇକି ଯିବାକୁ।
ନେଇକି ଯିବୁ? ମୁଁ କଣ ଛୋଟ ପିଲା?
ଏଇଥିପାଇଁ ମନା କରିଥିଲେ ତାଙ୍କ ପାଖକୁ ଯିବାକୁ।
ମୁଁ ପଳେଇ, ଯା ତୁ, ଯା ତୁ, ମତେ ଛାଡ଼େ। ନିଶା ମତେ ପୁଣି ନିଶା। पुष्पा झुकेगा नहीं, मैं रुकेगा नहीं। रुकेगा नहीं।
ରାଣୀ ଶୋଇଛନ୍ତି। ଯାଉ, ଯାଉଛି ସୋଫାରେ ଶୋଇପଡ଼ିବି। ସକାଳୁ ଉଠିଲେ ଆଉ ଇଏ କଣଟା ଜାଣିବ। मैं रुकेगा नहीं।
ହଜାର ଥର କହିଛି ଏ ଲୋକକୁ, ବାହାରେ ଯାଇକି ମଦଟା ପିଇବନି, କିନ୍ତୁ ଏ ଲୋକ ଦିନେ ବୋଲି ମୋ କଥା ଶୁଣିବାକୁ ନେଇ। ବାହାରକୁ ପାଦ ମାଡ଼ିଲା ମାନେ ପେଟେ ମଦ ପିଇକି ଘରକୁ ଫେରିବ। ଆଜି ତୋର ଦିନେକୁ ମୋ ଦିନେ।
ମଦ? କୋଉ ମଦ? ମୁଁ ତ କାଲି ମଦ ପିଇନି।
କଣ କହିଲୁ? ମଦ ପିଇବାକୁ ଯାଇନଥିଲୁ? ମଦ ପିଇବାକୁ ଯାଇନଥିଲୁ? ତାହେଲେ କାଲି ରୋମିଓ ବାରକୁ ଯାଇଥିଲା କିଏ? ମୁଁ?
ରୋମିଓ ବାର? ରୋମିଓ ବାର କୋଉଠି? ମୁଁ ତ ରୋମିଓ ବାର କୋଉଠି ଦେଖିନି ଟୋଟାଲି।
କାଲି ଯଦି ତୁ ରୋମିଓ ବାରକୁ ଯାଇନଥିଲୁ ପିଇବା ପାଇଁ, ତାହେଲେ ଏଇଟା କଣ?
ସାର୍, କାଲି ଆପଣ ହ୍ୱିଲ୍ ଚେୟାରଟା ଛାଡ଼ି ଦେଇକି ଆସିଥିଲେ ସାର୍।
ଦାଦା ପଠେଇଲେ, ଚେୟାରଟା ଦେବାକୁ ଆସିଥିଲି ସାର୍।
ତମେ ନଷ୍ଟ ହେଲ ତ ହେଲ, କିନ୍ତୁ କାମଟା ଯୋଉ ତୁମକୁ ଦେଇଥିଲି ସେ କାମର ହେଲା କଣ? କାଲି ବା ତୁମକୁ ପଠେଇଥିଲି ମୋ ଭାଇକୁ ଆଣିବାକୁ। 4 ମାସ ପରେ ମୋ ଭାଇ ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲା। ବାକି ପିଲାଟା ଗଲା କୁଆଡେ? କାହିଁ ସେ ଘରକୁ ତ ପହଞ୍ଚିନି। ଆଉ ମୋ ଦାଦାକୁ ପଠେଇଥିଲି ବା ତୁମକୁ ଆଣିବା ପାଇଁ।
ଆରେ, ସେ ଓଧର ଟ୍ରେନ୍ ଟାଇମ୍ କେତେବେଳେ ଜାଣିଛୁଟି? ଆରେ ବାବୁ ଓଧ।
ହଁ ଦାଦା।
ସେ ତୋ ଭାଇନାର ଥୁଆ ହେଇଛି ପଛରେ ହ୍ୱିଲ୍ ଚେୟାରଟା।
ଆଜ୍ଞା ଦାଦା।
ତତେ ବସିବାକୁ ଅସୁବିଧା ହବନି ତ?
ନାଇଁ ନାଇଁ, କିଛି ଅସୁବିଧା ନାହିଁ ଦାଦା।
ଆଚ୍ଛା, ମୁଁ ଗପୁଛି କ'ଣ? ଆରେ ସିତୁ।
ହଁ।
ତମେ ଶଳା ଭେଣେଇ ଦି ଜଣ ଖାଇବନି କି କିଛି?
ଖାଇଛି ତ ଆଉ।
ମୁଁ ବି ଟ୍ରେନରେ ଏଣୁ ତେଣୁ ଖାଇଦେଇଛି।
ଭୋକ ନାହିଁ।
ଶୋଷ ଅଛି ନାଇଁ?
ନା ଦାଦା, ଆପଣ ଅଛନ୍ତି ଆଉ।
ଆରେ ମୁଁ ଅଛି ମାନେ?
ଭଲ ଲାଗିବନି ଦାଦା।
ମୁଁ ଅଲଗା ବସିଯିବି ଆଉ, ନା କ'ଣ କହୁଛ?
ଓ ହଉ ଦାଦା, ତାହେଲେ ଆଗରେ ଟିକେ ସାଇଡ୍ କରିଦିଅନ୍ତୁ, ରୋମିଓ ବାରଟା ଅଛି, ଏଇଠି ରଖିଦିଅନ୍ତୁ, ଏଇଟା ଭଲ ଚିହ୍ନା ଲୋକଟା।
ଭଲ ଜାଗାରେ ଚିହ୍ନା ପରିଚୟ ରଖିଛୁ ଆଉ।
କଲେଜ ବେଳୁ ଆମର ଚିହ୍ନା। ଆବେ ଘର ଲୋକ କିଏ ବେ?
ହେ, ମୋ ସ୍ତ୍ରୀ ଆଉ ପିଲା ଛୁଆ ଗୁଡାକ।
ତୁ ବାହା ହେଇଛୁ?
ଘର କୋଉଠି ଆଙ୍କର?
ଏଇ ଆଗ କଲୋନୀ।
କାଉଣ୍ଟରକୁ ଯାଇ କହିବୁ ଓଧର ମଦ।
ମୋ ସାଙ୍ଗକୁ ମାଇଲୁ। ଆବେ ତୋ ଟ୍ରେନ୍ ଟାଇମ୍ କେତେବେଳେ? ଭୁଲି ଯାଇଛୁ।
ଭାଇ, ମୁଁ କିଛି ଭୁଲିନି। ଏ ଅବସ୍ଥାରେ ତମେ କ'ଣ ଘରେ ପହଞ୍ଚି ପାରିବ ଭାଇ?
ମୁଁ ପଳେଇବି।
ଏ ବିଶୁ, ଶୁଣ ଶୁଣ, ସିତୁ ଭାଇକି ନେଇକି ଘରେ ଛାଡ଼ି ଦେଇ ଆସିବୁ।
ଦାଦା ଆପଣଙ୍କ ପାଖକୁ ପଠେଇଛନ୍ତି ଆପଣଙ୍କୁ ନେଇକି ଯିବାକୁ।
ବାସନ୍ତୀ କହୁଛି ତୁ ଗୁଗୁଲିକି ଛାଡ଼, ଆଉ ଗୁଗୁଲି କହୁଛି।
ହେଇଗଲା।
ବଢ଼ିଆ ଅଛି ନା?
ଦାଦା କହିଛନ୍ତି ଆପଣଙ୍କୁ ଘରକୁ ନେଇକି ଯିବା ଲାଗି।
ଥରେ କରି କହ।
ଦାଦା କହିଛନ୍ତି ଆପଣଙ୍କୁ ଘରକୁ ନେଇକି ଯିବା ଲାଗି।
ଆଉ ଥରେ।
ଦାଦା କହିଛନ୍ତି ଆପଣଙ୍କୁ ଘରକୁ ନେଇକି ଯିବା ଲାଗି।
ଭାଇ, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ତାଙ୍କୁ ଟିକେ ଡାକିଦେବି, ଶୋଇଛନ୍ତି, ତାଙ୍କ ଷ୍ଟେସନ୍ ହେଇଗଲାଣି। କହିବ ଭାଇ ଉଠ ଉଠ। ହଁ, ତମ ଷ୍ଟେସନ୍ ଆସିଗଲା। ହଁ, ତାଙ୍କୁ ଡାକିଦେବେ, ମୋତେ ଖାଲି ଚାହିଁବେନି ଆଉ।
ଭାଇ ଉଠ ଉଠ, ଷ୍ଟେସନ ଆଜ୍ଞା।
ବଲ ଓହ୍ଲେଇକି ପଳାବ ତାକୁ।
କ'ଣ କହିଲୁ? ମଦ ପିଇବାକୁ ଯାଇନଥିଲୁ? ମଦ ପିଇବାକୁ ଯାଇନଥିଲୁ? ଭୁଲିଗଲି। ଆଶା କରୁଛି ଆମର ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଭଲରେ ଭଲରେ ଆପଣ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ